Welcome to my YouTube channel SP Lora Vlogs. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଏବେ ତ ମୁଁ ଘରେ ଅଛି, ଆଜି 2 ଦିନ ହେଲା। ତାପରେ ଆଜି ଅଛି ଆମର ଗାଁ ପୂଜା। ଆଉ ଏଇଠି ମୋ ଦାଦା ଝିଅ ଗୁଡ଼ା ସବୁ ଏଠି ଇଏ ବସିଛି, ସମସ୍ତେ ଅଛନ୍ତି। ହାଇ କରିଦେ ମାମା ଟିକେ। କେମିତି ବୋଲ? ଛି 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 ଛି। ତ ଆଜି ହେଉଛି ଆମର ଗାଁ ପୂଜା। ଆଉ ଆମର ଗାଁ ପୂଜା ଯେହେତୁ ଆଜି ଆମର ପାଳି ପଡ଼ିଛି, ବାବା ପୂଜା କରିଯିବେ। ଆଉ ମାମା ସେଥିଲାଗି ମାନେ ମୁଆଁ ବନଉଛି ସେପଟେ ଯାଇକି ଖୁଡ଼ିଘର ପଟେ। ତ ମୁଁ ଦେଖେଇଦେବି। ଆଉ ଆଜି ମାଂସ ବି ଆସିବାର ଅଛି ଘରକୁ, ଯେଉଁ ଭୋଗ ବଳି ପଡ଼ିଥିବ ସେ ବଳି। ତ ଯଦି ହେବ ଭିଡ଼ିଓ ଗୁଡ଼ା ମୁଁ ପକେଇବି, ଯଦି ମୋ ଭାଇମାନେ କିଏ ଯାଇଥିବେ। ତ ଆମେ ତ ଯିବୁନି ନା ଯେଉଁଠି ବଳି ପଡ଼ିବ। ତ ଯିଏ ଯିବ ମୁଁ କହିବି ଭିଡ଼ିଓ କରିକି ଆଣିବେ। ଆଉ ତ ଏବେ ଆକ୍ଚୁଆଲି ଇଏ ଛିଡ଼ା ହେଇକି ଦେଖୁଛି, ଆମର ବନା ହେଉଛି ଉଖୁଡ଼ା। ଆଉ ମାମା ଏଠି ଉଖୁଡ଼ା ବନଉଛି। ତ ଆମର ଯେହେତୁ କଳାପା ଠାକୁରଙ୍କର ଆଜି ଆମର ପାଳି ପଡ଼ିଛି, ସୋ ଏବେ ମାନେ ପାଣି ଗୁଡ଼ ନାହିଁ, ତ ସେ ଭେଲି ଗୁଡ଼ରେ ବନା ହେଉଛି ଆଗ ସେ ପାଗଟା, ତାପରେ ଲିଆ ଦିଆହେବ। ତ ଏବେ ଚଲଉଛି ମାମା ଦେଇକି ନିଆଁରେ। ତ ତାପରେ ଲୋରା ପଳେଇ ଆସିଲା, ସେ ଗାଧେଇନି କିଛି ନି। ତ ମାମା ଟିକେ ପାଟି କରୁଥିଲା, ଆଉ ତୁ ଗାଧେଇନୁ ଛୁଇଁ ହେବ, ଯେହେତୁ କଳାପାଟ ମନ୍ଦିରକୁ ଭୋଗ ସୋ ଛୁଇଁ ହେବ ନା, ତ ସେଥିଲାଗି ତାକୁ ଟିକେ ପାଟି କଲା। ତାପରେ ପୁଣି ଏଇଠି ଏବେ ଅଲମୋଷ୍ଟ ହେଇ ଆସିଲାଣି ସେଇଟା। ତ ଏବେ ଦିଆହେବ କ'ଣ ନା ଲିଆ। ତ ଏଇଟା ଛୋଟ କଡ଼େଇରେ କରାହେଇଛି, ଯେହେତୁ ଗୋଟେ ଥାଳି ମୁଆଁ କରାହେବ, ସେଥିପାଇଁ ଛୋଟ କଡ଼େଇରେ ଅଳ୍ପ କରାହେଇଛି। ଆଉ ଯେତିକି ଦରକାର ସେତିକି କରାହେବ ଆବଶ୍ୟକ ଅନୁସାରେ, ଆଉ ଯାହା ରହିବ ରହିବ। ଆଉ ତ ଏବେ କରାହେଉଛି ଉଖୁଡ଼ା। ଏଇଟା ଟିକେ ଚଲେଇ ଦେବେ। ତ ଚଲେଇ ଦେଇ ସାରିଲା ପରେ କିଛି ସମୟ ପରେ ତାପରେ ହେଇଯିବ ସେଇଟା। ତାପରେ ଥାଳିକୁ କାଢ଼ିଦେବେ। ଆଉ ଚଲି ଉଖୁଡ଼ା ତିଆରି ହେଇସାରିଲାଣି। ଆଉ ମାମା ଏବେ ପୁରା ରେଡ଼ି କରିସାରିଛି।
ତିନିଥର ଗଲେ ମିଛ କହିବ ତମେ।
ଏବେ ଆକ୍ଚୁଆଲି ଆମର ମସଲା ତିଆରି ହେଲାଣି। ଆଉ ସେ ଭୋଗ ମାନେ ଯେଉଁ ଆମର ପୂଜା ହେଉଥିଲା ଗାଁ ପୂଜା, ସିଆଡ଼ୁ ମାଂସ ଆସିସାରିଛି। ଏବେ ବନା ହେବ ମଟନ୍। ଆଜିର ରୋଷେଇଆ ବସିକି ରୋଷେଇ କରୁଛନ୍ତି। ଲାଗିନି ତମେ? ତ ଦେଖନ୍ତୁ, ମସଲା କଷିଲା ପରେ ସେ ପାଣି ଦେଲା, ପାଣି ଫୁଟିଲା ଟିକେ ପୁଣି ମାଂସ ଦେଇଦେଇଛି। ସବୁ ମଟନ୍ ପଡ଼ି ସାରିଲାଣି। ସେ ଏବେ ମାନେ ପିଢ଼ାରେ ବସିଥିଲା, ସେ ଆଉ ବସି କରିପାରିଲାନି ଯେ ଟୁଲ ପକେଇକି ବସିଛି ପୁଣି। ତା ଷ୍ଟାଇଲ୍ କରିଛି। ଆଉ ପାଣି ମୁଁ ଦେଇଦେଇଛି ଆଗ, ସିଝିବ। ଘୁଡ଼େଇବୁନି ଆଉ?
ନାଇଁ।
ନମକ ଦେ, ଯା ନମକ ଦେ ତାକୁ। ହଁ।
ମୋ ମା ମରିଗଲା, ବର୍ତ୍ତମାନ ମୋ ମା ମରିଗଲା।
ତ ଏବେ ଆକ୍ଚୁଆଲି ମୋ ମାମୁଁ ଘର ଅଜା ଆସିଛନ୍ତି, ତାଙ୍କର ବି ଗାଁ ପୂଜା ଥିଲା। ସେ ମାଂସ ମାନେ ଆଣିଦେଇଛନ୍ତି କରିକି, ପୁରା ତରକାରୀ କରିକି ଆଣିଦେଇଛନ୍ତି। ଆଉ ଏବେ ମୁଁ ତାଙ୍କ ପାଇଁ ବନଉଛି ଚା। ସେ ପିଇଲେ ନାହିଁ ଥଣ୍ଡା, ତ ତାଙ୍କ ପାଇଁ ସେଥିଲାଗି ଟିକେ ଚା ଟିକେ ବନଉଛି। ଆମ ମାଂସ ପୁରା ଅଲରେଡ଼ି ହେଇସାରିଲାଣି, ଟାକମକ ବି ଫୁଟୁଛି, ପୁରା ରେଡ଼ି। ଏଇଟା ହେଉଛି ମୋ ମାମୁଁ ଘର ଯେଉଁ ଆଣିଦେଇଥିବା ମଟନ୍।